କେନ୍ଦୁଝର ପଣ୍ଡପଡ଼ା ଥାନା ଅନ୍ତର୍ଗତ ମିଶ୍ରମାଳ ଗ୍ରାମର ଟୁରି ମୁଣ୍ଡା ପୋକ୍ସୋ କେସ୍ରେ ଅଭିଯୁକ୍ତ ହୋଇ ଗତ ମେ 5, 2018ରୁ କେନ୍ଦୁଝର ଜିଲ୍ଲା କାରାଗାରରେ ସଜା ଭୋଗୁଥିଲେ। ତାଙ୍କ ବିପକ୍ଷରେ 354A, 354B ଏବଂ ପୋକ୍ସୋ ଆକ୍ଟର ସେକ୍ସନ 8 ଦଫା ଲାଗିଥିଲା। କିନ୍ତୁ ହଠାତ୍ ଆଜି ସକାଳୁ ସେ ରହୁଥିବା ସେଲ୍ରୁ ବାହାରି ନିତ୍ୟ କର୍ମ ସାରି ଖାଇ ବସିଥିବା ସମୟରେ ଟଳି ପଡ଼ିଥିଲେ। ତାଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରକାଶଯୋଗ୍ୟ, ଗତକାଲି କେନ୍ଦୁଝର ଏଡିଜେ ପୋକ୍ସୋ ଆକ୍ଟରେ ଅଭିଯୁକ୍ତ ସୁନୀଲ ନାୟକ ନାମକ ଜଣେ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ ଏବଂ ଠିକ୍ ତା ପରଦିନ ସେହି ପୋକ୍ସୋ ଆକ୍ଟରେ ଅଭିଯୁକ୍ତ କଏଦୀର ମୃତ୍ୟୁର କାରଣ ହୃଦଘାତରେ ହୋଇଥିବା ଜେଲ୍ ଅଧିକାରୀ ସନ୍ଦେହ କରୁଥିବା ବେଳେ ପୋଷ୍ଟମର୍ଟମ ପରେ ସନ୍ଦେହ ଉପରୁ ପରଦା ଉଠିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। Bureau report, News 11 Odisha.